ଦୀଘାରୁ କମର୍ଦ୍ଦା, କମର୍ଦ୍ଦାରୁ ବାଲେଶ୍ବର। ପ୍ରଥମ ପ୍ରେମକୁ ପାଇବାକୁ ବାଲେଶ୍ବରରେ ବାଂଲାଦେଶୀ ଝିଅ। ସ୍ୱାମୀଙ୍କୁ ଖୋଜି ଖୋଜି ବୁଧ କୁସୁମୀ ଗାଁରେ ପହଞ୍ଚିଛନ୍ତି ରୁମା ମ୍ୟାରିୟମ। ପୁଅର ବାହାଘର ଚିତ୍ର କାନ୍ଥରୁ ଲିଭି ନଥିବା ବେଳେ ଆଉ ଜଣେ ଯୁବତୀଙ୍କୁ ଦେଖି ପରିବାର ଲୋକେ ତଟସ୍ଥ। ସେପଟେ ରୁମାଙ୍କ ଏକା ଜିଦ୍, ସେ ତାଙ୍କ ସ୍ୱାମୀଙ୍କ ପାଖରେ ରହିବେ। ବାଲେଶ୍ୱର ଜିଲ୍ଲା ବୁଧ କୁସୁମୀ ଗାଁରେ ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ସହ ଫେସବୁକ୍ରୁ ରୁମାଙ୍କ ସହ ହୋଇଥିଲା ପ୍ରେମ। ସମ୍ପର୍କ ବଢ଼ିବା ପରେ ଉଭୟେ ବାଂଲାଦେଶର ଏକ ମସଜିଦରେ ବିବାହ କରିଥିଲେ। ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଜାଣିବା ପରେ ସେ ଘରକୁ ଆସିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ହେଲେ ବୀରେନ୍ଦ୍ର ଧରାଛୁଆଁ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ମିଛ ଓ ଯୁବତୀ ତାଙ୍କ ପୁଅକୁ ଫସାଇବାକୁ ଚେଷ୍ଟା କରୁଥିବା କହିଛନ୍ତି ବୀରେନ୍ଦ୍ରଙ୍କ ମା।
ଏଇଠି ବଇଲା ଦେଇକି ଛୁଆକୁ ଖୋଜିଲା, ମାନେ ଛୁଆ ଘର ନାହିଁ, ଛୁଆ ଘର ଥିଲାନି। କହିଲା ମୁଁ ଏଠୁ ଯିବିନି। ମାନେ ଛୁଆ ତୁମେ ଯଦି ତାକୁ ବାହାଇଲ, ଯେତେବେଳେ ମୋ ଛୁଆ ବାହାରିଲା ତୁମେ ସେ ବାହାଘର ଆଗରୁ ଆଇଲନି, ଦେନେ ତ ଆଉ ଛୁଆ ବାହାଘର ମୁଁ କରିଥାନ୍ତିନି। ଫସେଇବା ପାଇଁ ଛୁଆ ମୁଁ ସବୁ ବିଶ୍ୱାସ କରିବନି, ସେ କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆକୁ ଧରି ଛାଡ଼ୁନି ଜମା ମୋ ଛୁଆକୁ। ବାହାଘର ଯେ ଛୁଆ ହେଇଛି, ମୁଁ ସେ ଝିଅକୁ କହିନି, ମାନେ ତୁମେ ଯଦି ବାହା ହେଇଛ ଛୁଆ, ତୁମେ ଏକଲା ଏକଲା ବାହାରିଲ, ତାଙ୍କ ମା ବାବା କେହି ଜାଣିପାରିଲେନି, ତୁମେ ଦେଖାଅ କିସ ଫଟୋ କିସ ଦେଖ।
ନାତି ଆମର ରହୁଥିଲା ଏଠି ଦୀଘାର, ସିଏ ବାହା ହେଇନି। ଆମର ଏଇ 4 ମାସ ହେଲା ବାହା କରି ଆଣିଛେ। ସେ ସାଙ୍ଗସାଥି ହୋଇକି ଆଉ ସାଙ୍ଗ ହେଇଥିବ, କିନ୍ତୁ ସେ ଝିଅ ଯେ କହୁଛି ମୋତେ ବାହା ହେଇଛି, ଏରକମ କରୁଛି, ତାକୁ ଖସଉଛି, କିନ୍ତୁ ଏଇଟା ଆମର ମାନୁଛନି। ସେ ଯଦି ବାହା ହେଇଛି, କୋର୍ଟ ମ୍ୟାରେଜ କରିଛି କିମ୍ବା କିଛି କାଗଜପତ୍ର କିଛି ରଖିଛି ତ ନା ଦେଖନ୍ତୁ।
ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି ରୁମା। ମଝିରେ ମଝିରେ ବୀରେନ୍ଦ୍ର ବାଂଲାଦେଶ ଆସି ତାଙ୍କୁ ଭେଟୁଥିବା କହିଛନ୍ତି। ତେବେ ବୀରେନ୍ଦ୍ର ଜଣେ ସରଳ ପିଲା ଓ ଏପରି ଅଭିଯୋଗର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଥାନାରେ ମାମଲା ହୋଇନଥିଲେ ସୁଦ୍ଧା ରୁମାଙ୍କୁ ମେଡିକାଲରେ ଥିବା ୱାନ୍ ଷ୍ଟପ୍ ସେଣ୍ଟରରେ ଆଶ୍ରୟ ଦେଇ ବୀରେନ୍ଦ୍ରକୁ ଖୋଜୁଛି ପୋଲିସ।
ସେ ପିଲାଟା ପୁରା ନିରୀହ ପିଲା, ସେ ଦୀଘାର କାମ କରୁଛି, ଆମେ ବି ବାହାରେ ରହୁଛେ, କାମ କରୁଛେ, ଘର ପାଖରେ ବି ରହୁଛେ, କିନ୍ତୁ କାମ କରୁଥିଲା ଠିକ୍, କିନ୍ତୁ ସେଠୁ ଯେ ଏଇ ଝିଅ ଘିନି ଆସିବ ଏଇଟା କେବେ ମୋର ଏଇଟା ଫସେଇ ଦିଆଯାଉଛି। କାହିଁକିନା ତାଙ୍କର ଜମି ସମ୍ପତ୍ତି ବାଡ଼ି ଅଛି, ଟଙ୍କା ପଇସା ଅଛି, ପିଲା ଦେଖିବାକୁ ସୁନ୍ଦର, ଏଇଟା ଏଇ କରିକି ସେମାନେ ଫସଉଛନ୍ତି ଆଉ ବ୍ଲାକ୍ ମନି କରିବା ପାଇଁ ପଇସା ନେଉଛନ୍ତି। ସିଏ ଭିଡ଼ିଓ ପଠାଉ, ସିଏ କ'ଣ କରିବ? ଆଜି 5 ବର୍ଷ ହେଲା ବାହାଘର ସେ କହୁଛନ୍ତି, 5 ବର୍ଷ ହେଲା କୁଆଡ଼େ ଥିଲେ, କ'ଣ ପାଇଁ ସେ ଶାଶୁଘରକୁ ଆସିନାହାନ୍ତି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 4 ଦିନ ହେଲା ରୁମା ଓଡ଼ିଶା ଆସିଥିଲେ ସୁଦ୍ଧା କେଉଁଠି ରହିଥିଲେ ସେ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।